ନମସ୍କାର, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ହଁ ସେମିତି ମାନେ ଭଲରେ ଠିକ୍ଠାକ୍ ଅଛି। ତ ଏବେ ତ ଟାଇମ୍ ଆସିକି 7ଟା ବାଜିବ, ସନ୍ଧ୍ୟା 7ଟା ବାଜିବ। ତ ଏବେ ଚାଲନ୍ତୁ ଦେଖିବା ମୋ ଝିଅ ଏବେ ସନ୍ଧ୍ୟାବେଳେ ବସିକି କ'ଣ ସବୁ ପାଠ ପଢ଼ୁଛି, କ'ଣ କ'ଣ ସେ ଜାଣିଲାଣି। ତ ଏବେ ଚାଲନ୍ତୁ ଦେଖିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ହଁ, ଭିଡ଼ିଓକୁ ଜମା ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତେବେ ଚାଲନ୍ତୁ ଦେଖିବା ମୋ ଝିଅ କେମିତି କ'ଣ ସବୁ ପାଠ ପଢ଼ୁଛି। ଝିଅ, ଏଇଟା କ'ଣ କିଲୋ? ଝିଅ, ଝିଅ, ଏଇଟା କ'ଣ? ସେଉକୁ କ'ଣ କୁହନ୍ତି?
Apple.
ବଡ଼ ପାଟିରେ।
Ball.
ସେଉକୁ, ସେଉକୁ।
Apple.
ଆଉ ପେଣ୍ଡୁକୁ? ବଡ଼ ପାଟିରେ କହିଦଉନ।
Ball.
ଆଉ ବିଲେଇକୁ? ବିଲେଇକୁ କ'ଣ କୁହନ୍ତି? ହଁ, ଏ ବହି କି ବହି ଧର, ଭଲରେ ଧର।
Mummy, ଅଲ ପୁଟ ଦେଖିବା।
ଆଜ୍ଞା। ହଁ, ତୁ ପାଠ ପଢି ସାରିଲେ ନା। ଆଉ କୁକୁରକୁ କ'ଣ କୁହନ୍ତି?
କୁକୁର, dog.
ଆଉ ହାତୀକୁ? ବହିଟାକୁ ଚିରି ସାରିଲାଣି। ହାତୀକୁ କ'ଣ କୁହନ୍ତି? ହାତୀକି କ'ଣ କୁହନ୍ତି?
Elephant.
ଆଉ ମାଛକୁ?
ଆନେ ଆନେ ପଡ଼ିଲା।
ହଁ, ମୁଁ ଆଣିବି, ତୁ କହ, ମାଛକୁ କ'ଣ କୁହନ୍ତି? ମାଛକୁ କ'ଣ କୁହନ୍ତି? ଝିଅ, ଝିଅ,
ହଁ।
ମାଛକୁ କ'ଣ କୁହନ୍ତି କହିଦେଲି ଟିକେ, କହିଦେ, ମାଛକୁ କ'ଣ କୁହନ୍ତି?
ହନ୍ ହନ୍।
ମାଛକୁ, ମାଛକୁ, ମାଛକୁ,
ହନ।
ମାଛକୁ କ'ଣ କୁହନ୍ତି?
ହନ୍।
ମାଛକୁ କ'ଣ?
No.
Fish.
Mummy, mummy, ଏଇଟା।
ତୋର ଝିଅ ଯୋଉ ପାଠ ପଢା, ମୁଣ୍ଡ ଖରାପ ହେଇଯିବ ଲୋକଙ୍କର।
ଅର।
କଣ?
ଓ ଆ।
ଓ ଆ।
ଏଇଟା।
ଏଟା କଣ?
ଓ ଆ।
1 2 ଟିକେ ମଗେଇଦେଲୁ।
1, 2, 4.
କଣ 1 2 4 3 କି? ଏଇଟା ନା 1, ଏଇଟା କହ, ଏଇଠି 1 2 3 4 5।
4. 1, 2, 3, 4. ଏଇଟା କଣ?
ଏଇଟା 4।
4.
ଏଇଟା?
5.
ଏଇଟା 6, 6।
4, 6, 7, 9, 8,
ଏଇଟା? ଏଇଟା 8, 8। ଏଇଟା 9।
9, ଏଇଟା 10.
ଏଇଟା 10। Very good.
ଏଇଟା କଣ?
ଏଇଟା କ'ଣ?
ପଇସା।
ଏଇଟା କ'ଣ କହିଲ?
ପଇସା।
ଏଇଟା କ'ଣ?
ପଇସା।
ହଁ, ମୂଷା।
ପଇସା।
ମୂଷା ମାନେ ର୍ୟାଟ୍।
ଏଇଟା କଣ?
ଏଇଟା ଚମରି ଗାଈ, ୟାକ୍। ଏଇଟା କ'ଣ?
ଘୋଡ଼ା।
ଏଇଟା କ'ଣ?
ଘୋଡ଼ା।
ଜେବ୍ରା। ହଁ, ଆଉ ଟିକେ 1 2 ମଗେଇଦେଲ।
1, 2, 3,
ତାପରେ
4,
4 ପରେ 5, 6,
5, 6.
7।
ଅଣ୍ଡା, ମମି, ଅଣ୍ଡା।
ହଁ, ଅଣ୍ଡା। ଅଣ୍ଡାକୁ କ'ଣ କୁହନ୍ତି? ଏଗ। ତୋର ଯେ ଯୋଉ ପାଠ ପଢା, ଇଆଡୁ ଫାଳେ ସିଆଡୁ ଫାଳେ।
ଖାଇ ମମି, ଆମ୍ବ ଖାଇବି।
ଆମ୍ବ ଖାଇବୁ? ହଁ, ଖାଇଦେ, ଖାଇଦେ। ଏ ପାଗିଲି, ଏମିତି ବହି ଚିରନ୍ତିନି, ବହିକି ମୁଣ୍ଡିଆ ମାର।
ମମି, ଥଣ୍ଡା ପିଇବି, ଥଣ୍ଡା ପିଇବା।
ପାଠ ପଢିଲା ବେଳେ କିଏ ଥଣ୍ଡା ପିଏ? ହଉ, ଆଣି ଆଣି। ଏ ଝିଅ, ଝିଅ,
ପିଇବିନି।
ଶୁଣି
ମମି, ପାଠ ପଢିବି ଆଉ।
ପଢୁନୁ? ଆଉ ଟିକେ ଅ ଆ ଲେଖିଦେଲୁ ସ୍ଲେଟରେ, ଖଡ଼ିରେ। ହଁ, ଦେଖିଆ ଆଉ ଥରେ।
ବେଲୁନ ଉଡ଼ିଯିବ, ଥଣ୍ଡା ପିଇବା।
ଏଇଠି କି ପିଲା ଇଏ, ପାଠ ପଢିଲା ବେଳେ ଥଣ୍ଡା ପିଇବା। ରାତିରେ କି ଥଣ୍ଡା ପିଇବ? ଆସିକି 7ଟା ରାତି ହେଲାଣି ଲୋ। ରାତିରେ କାଲି ସକାଳୁ ଥଣ୍ଡା ଆଣିଲେ ପିଇବୁ। ହଉ ହଉ ହଉ, କାନ୍ଦିନି, କାନ୍ଦିନି, ଆଣି ଆଣି ଆଣି। ବହିକି ଗୋଇଠା ମାରନ୍ତି ବିଷ୍ଣୁଙ୍କର। ଆଉ ଯୋଉ ନେହୁଳ କେମିତି ନମସ୍କାର କରୁଛି, ନେହୁଳ କେମିତି ନମସ୍କାର କରୁଛି ଇ ମା।
ଟିକେ ହାଏ କହିଦେଲୁ, ହାଏ କହିଦେଲୁ।
ଏମିତି କରେ।
ଏମିତି ତଳେ ଶୋଇକି ମୁଣ୍ଡିଆ ମାରୁଛି। ହଁ ଲୋ, ହଁ ଲୋ, ହଁ।
ଏମିତି ମୁଣ୍ଡ।
ଆଉ ତୁ କେମିତି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛୁ ଲୋ? ମହାପ୍ରଭୁ କଣ କହୁଛୁ?
ଏମି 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 ଏମି।
ହଁ ଲୋ, ହଁ ଲୋ, ହଁ ଲୋ, ଏତିକି ଏତିକି ଲୋ, ଏତିକି। ହଁ, ହଉ।
ଏଇଟା କଣ?
ଏଇଟା
ଗୋଡ଼, ପାଦ, ନଖ। ଏଇଟା କଣ?
ଏଇଟା ଜିଭ।
ଜିଭ।
ଏଇଟା ଦାନ୍ତ।
ଦାନ୍ତ।
ପାଟି।
ପାଟି କାଇଁ?
ଏଇଠି। ଆରେ ଯେ ତୋ ମୁଣ୍ଡ କାଇଁ ଲୋ?
ହେଇଛି।
ଆଉ ତୋ ହାତ? ତୋ ହାତ କାଇଁ?
ତ।
ଆଉ ତୋ ପେଟ? ଆଉ ତୋ ଗୋଡ଼?
ଗୋଡ଼।
ଆଉ ତୋ ଗାଲ? ଆଉ ତୋ ଆଖି? ଆଉ ତୋ ନାକ?
ଓ।
ଆଉ ତୋ ପାଟି?
ପାଟି।
ଆଉ ତୋ ଦାନ୍ତ? ଆଉ ଜିଭ? ଜିଭ କାଇଁ? ଜିଭ କାଇଁ? ଆଉ ତୋ କାନ? କାନ କାଇଁ?
କାନ।
ଆଉ ତୋ ଚୁଟି କାଇଁ? ତୋ ଚୁଟି କାଇଁ? ଆଉ ତୋ ପିଠି? ଆଉ ତୋ ଆଣ୍ଠୁ କାଇଁ? ଆଣ୍ଠୁ କାଇଁ? ହଁ, ଏଇଟା ଉଡୁଛି, ଉଡୁଛି, ବେଲୁନଟା ଉଡୁଛି। ଆଉ ତୋ ଯୋଉ ଆଣ୍ଠୁ କାଇଁ? ନାଇଁ ମା, ଆଉ ଏତିକି ନୁହଁ। ଆଉ କିଛି କହିବନି?